ଦିନକୁ ଦିନ ଆଗକୁ ବଢୁଛି ଟେକ୍ନୋଲୋଜି। ମଣିଷ ଜୀବନକୁ ଖୁବ୍ ସହଜ କରିଦେଉଛି, ଯେଉଁଥିପାଇଁ ବ୍ୟସ୍ତ ବହୁଳ ଜୀବନରୁ କିଛି ସମୟ ବଞ୍ଚି ଯାଉଛି। ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡୁନି। ଆପ୍ ଜରିଆରେ କ୍ୟାବ୍ ବୁକ୍ ଠାରୁ ଆରମ୍ଭ କରି ଅନଲାଇନ ପେମେଣ୍ଟ ଓ ଘରେ ବସି ଅନଲାଇନରେ ଫୁଡ ଅର୍ଡର ମଧ୍ୟ ସହଜରେ ହୋଇଯାଉଛି। ଅନଲାଇନ ଫୁଡ ଅର୍ଡର ବହୁତ ଭଲ ବ୍ୟବସ୍ଥା, ଯାହା ସାହାଯ୍ୟରେ ଲୋକମାନେ ଘରେ ବସି ବସି ନିଜ ପସନ୍ଦର ଖାଦ୍ୟ ଖାଇପାରୁଛନ୍ତି। ପୂର୍ବରୁ ଲୋକମାନେ ଖାଦ୍ୟର ଅର୍ଡର କେବଳ ଅସୁବିଧା ସମୟରେ କରୁଥିଲେ, କିନ୍ତୁ ଏବେ ଏହା ଧୀରେ ଧୀରେ ଲୋକମାନଙ୍କର ଅଭ୍ୟାସରେ ପରିଣତ ହେବାକୁ ଲାଗିଲାଣି। ଯେତେବେଳେ ଇଚ୍ଛା ହେଲା, ମୋବାଇଲରେ ଫଟାଫଟ ଖାଦ୍ୟ ଅର୍ଡର କରି ଦଉଛନ୍ତି। ଏପରି ଅଭ୍ୟାସ ଏବେ ଲୋକଙ୍କର ନିଶାରେ ପରିଣତ ହୋଇ ବସିଲାଣି। ଏପରିକି ଲୋକମାନେ ନିଜର ବଢୁଥିବା ଓଜନ ଓ ପାଚନ ଜନିତ ସମସ୍ୟାକୁ ମଧ୍ୟ ନଜର ଅନ୍ଦାଜ କରିବାକୁ ପଛଉନାହାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଲୋକଙ୍କର ଏହି ଅଭ୍ୟାସ କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଫୁଡ ଡେଲିଭରିରେ ମିଳୁଥିବା ଅଧିକାଂଶ ଖାଦ୍ୟ ଫାଷ୍ଟ ଫୁଡ, ତେଲ ଛଣା ସ୍ନାକ୍, ବର୍ଗର, ପିଜ୍ଜା ବ୍ୟତୀତ ଅଧିକ କ୍ୟାଲୋରି ଓ କମ୍ ପୋଷଣଯୁକ୍ତ ଖାଦ୍ୟ ହୋଇଥାଏ, ଯାହାଦ୍ୱାରା ଶରୀରରେ ଆବଶ୍ୟକୀୟ ଭିଟାମିନ୍, ଖଣିଜ ପଦାର୍ଥ ଓ ପୋଷକ ତତ୍ତ୍ୱର ଅଭାବ ହେବାର ଆଶଙ୍କା ବଢିପାରେ। ବଢୁଥିବା ଓଜନ ଓ ମୋଟାପଣ ପାଇଁ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ଏଥିରେ ଅସ୍ୱାସ୍ଥ୍ୟକର ଫ୍ୟାଟ୍ସ, ଶର୍କରା ଓ ସୋଡିୟମର ମାତ୍ରା ଅଧିକ ରହିଥାଏ, ଯାହାଦ୍ୱାରା ମେଟାବଲିଜିମ୍ ବିଗିଡ଼ିଥାଏ। ଏହି ଖାଦ୍ୟ ହୃଦଘାତ ଜନିତ ସମସ୍ୟା ହେବାର ଆଶଙ୍କା ବଢାଇଥାଏ, ଯାହା ରକ୍ତଚାପ, ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ଥାଏ। ଅଧିକ ମିଠା ଓ ଅଧିକ କାର୍ବୋହାଇଡ୍ରେଟ ଯୁକ୍ତ ଖାଦ୍ୟ ଯୋଗୁଁ ରକ୍ତରେ ଶର୍କରା ସ୍ତରକୁ କେବେ ଅଧିକ ତ କେବେ କମ୍ କରାଇ ଦେଇଥାଏ। ଫଳରେ ଟାଇପ୍ 2 ମଧୁମେହ ଓ ମେଟାବଲିଜିମ୍ ଜନିତ ସମସ୍ୟା ଦେଖାଦେଇପାରେ। Bureau report, NNS Odia.